ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ବିଷ୍ଣୁ ସ୍ୱରୂପ, କଳିକାଳର ଠାକୁର। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବଜ୍ଞାତା, ସର୍ବଶକ୍ତିମାନ। ସେ ତାଙ୍କ ଭୁଜଦ୍ୱୟକୁ ମେଲି ରତ୍ନ ସିଂହାସନରେ ଭକ୍ତଙ୍କୁ ସତେ ଯେପରି କହୁଛନ୍ତି, ଆସ ଭକ୍ତ ଆସ, ମୋ ସହ ଭାବଭକ୍ତିର ସାଗରରେ ଲୀନ ହୋଇଯାଅ। ଜଗନ୍ନାଥ ମହାପ୍ରଭୁଙ୍କ ଗାୟତ୍ରୀ ମନ୍ତ୍ର। ଓମ୍ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଆଉ ଏକ ଗାୟତ୍ରୀ ମନ୍ତ୍ର। ଓମ୍ ଜଗନ୍ନାଥାୟ ବିଦ୍ମହେ ଦାରୁବ୍ରହ୍ମାୟ ଧୀମହି ତନ୍ନୋ ବ୍ରହ୍ମ ପ୍ରଚୋଦୟାତ୍। ଜଗନ୍ନାଥ ମହାପ୍ରଭୁଙ୍କୁ ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ର ଦ୍ୱାରା ପୂଜା କରାଯାଇଥାଏ। ତାହା ହେଲା ଓମ୍ କ୍ଲୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଜଗନ୍ନାଥଙ୍କ ବୀଜ ମନ୍ତ୍ର ହେଉଛି ଅପାଣିପାଦୋ ଯବନୋ ଗ୍ରହୀତା ତସ୍ୟାତ ଚକ୍ଷୁ ଶୃଣାତ କର୍ଣ୍ଣଃ ସବେତ ଦିବ୍ୟାଙ୍ଗ ନ ଚ ତସ୍ତି ବେତ୍ଥା ତମାରୁହଗ୍ୟಂ ପୁରୁଷಂ ମହାନ୍ତମ୍। ଜଗନ୍ନାଥ ମହାପ୍ରଭୁଙ୍କ ଅନ୍ୟ ଏକ ମନ୍ତ୍ର। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଞ୍ଜିतं ଚକ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରମଦମ୍ୟं ବେଦାନାं ସାରମୀଶं ସ୍ୱଜନପରିଭୂतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜଗନ୍ନାଥ ମହାପ୍ରଭୁଙ୍କ ଏକ ଶ୍ଲୋକ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମତେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥ ଏତେ ନମଃ। ଜଗନ୍ନାଥ ମହାପ୍ରଭୁଙ୍କ ଅନ୍ୟ ଏକ ମନ୍ତ୍ର। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଜୟ ଜଗନ୍ନାଥ।
You like my videos, please subscribe and hit the bell icon. Thank you.